ରାଜ୍ୟରେ ପୁଣି ଭୟାନକ କରୋନା, 400 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 394 ନୂଆ ରୋଗୀ। ସର୍ବାଧିକ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲା ସହିତ ରାଜଧାନୀରେ ବିଏମ୍ସି ପାଇଁ ଟେନସନ୍। ଶିକ୍ଷାନୁଷ୍ଠାନ ସଂକ୍ରମଣ। ଆରମ୍ଭ ହେଲା 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ। ସରିଲା ଖରିଫ ଧାନ ସଂଗ୍ରହ ଡେଡ୍ଲାଇନ୍। ସରକାରଙ୍କ ଦାବି, ଗତବର୍ଷଠାରୁ କିଣିଛୁ 18% ଅଧିକ। ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମଣ୍ଡିରେ ଏବେ ମଧ୍ୟ ପଡ଼ିଛି ହଜାର ହଜାର ବସ୍ତା ଧାନ। କିଣା ତାରିଖ ବଢ଼ାଇବାକୁ ବିରୋଧୀଙ୍କ ଦାବି। ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ଚୋରି। ରାତି ଅଧରେ ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା, ଆଲମିରାରୁ ପାଟ ବସ୍ତ୍ର ଏବଂ ମୂଲ୍ୟବାନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। 3 ଅଟକ। ଘଟଣାସ୍ଥଳ ବୁଲିଲେ ଏସ୍ପି। ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ। ହିଂସାକାଣ୍ଡ ଭିତରେ ପଶ୍ଚିମବଙ୍ଗରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତୃଣମୂଳ ବିଜେପି ଦୋଷ ଠେଲାଠେଲି। ନନ୍ଦୀଗ୍ରାମରେ ହାଇଡ୍ରାମା। ବୁଥରେ ବସି ରାଜ୍ୟପାଳଙ୍କୁ ଫୋନ୍ କଲେ ଦିଦି। କୋଲକାତାରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ଆଜି ବି ତତଲା ତାୱାରେ ଭାଜି ହେଲା ରାଜ୍ୟ। 40 ଡିଗ୍ରୀ ଉପରେ 15ଟି ସହର। ତାଲଚେର ସବୁଠାରୁ ଉତ୍ତପ୍ତ। 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲିଠାରୁ କିଛି ସ୍ଥାନରେ କାଳବୈଶାଖୀ ସହିତ ତାତି ହ୍ରାସ ନେଇ ଆଇଏମ୍ଡିର ପୂର୍ବାନୁମାନ। ଉତ୍କଳ ଦିବସରେ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରଙ୍କ ତ୍ୟାଗକୁ ସ୍ମରଣ। କଟକ ବେଲଭ୍ୟୁରେ ଗାନ୍ଧିଜୀଙ୍କ ସହିତ ଓଡ଼ିଶାର ବରପୁତ୍ରଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ଏବଂ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଜାଭଡେକର କଲେ ଘୋଷଣା।